ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଏଠି ଆପଣ ପାଇବେ ନାଇସ୍ ଆଇଡ଼ିଆସ୍ ଆଉ ଟେଷ୍ଟି ରେସିପିଜ୍। ଆଜି ଆମେ ବନେଇବା ହୋମ୍ ମେଡ଼୍ ଚକଲେଟ୍ ସିରପ୍, ଯେଉଁଟା ବହୁତ ଟେଷ୍ଟି ଆଣ୍ଡ ବହୁତ ହି ଇଜି, ଘରେ ଆଭେଲେବଲ୍ ଥିଙ୍ଗସରେ ଆମେ ବନେଇ ପାରିବା। ଚକଲେଟ୍ ସିରପ୍ ଆପଣ କ୍ଷୀରରେ, କେକ୍ ଉପରେ, ମ୍ୟାଗି ଉପରେ, ବ୍ରେଡ଼୍ ଉପରେ, ବହୁତ ସାରା ଜାଗାରେ ଆପଣ ୟୁଜ୍ କରିପାରିବେ, ଯେଉଁଟାକି ବହୁତ ଟେଷ୍ଟି ଆଉ ବହୁତ ହି ୟମି ରହିବ। ଏଇ ରେସିପି ଆପଣ ଘରେ ସେଭ୍ କରିକି 15 ଡେଜ୍ ପର୍ଯ୍ୟନ୍ତ ରଖିପାରିବେ। ତ ଚାଲନ୍ତୁ ଦେଖିନେବା। ଗୋଟେ ବିଗ୍ ବାଉଲ୍ ନେଇଛି ମୁଁ, ସେଇଥିରେ ପକାଇ ନେଉଛି ଗୋଟେ ଟେବୁଲ୍ ସ୍ପୁନ୍ କ୍ଷୀର ପାଉଡ଼ର, ମିଲ୍କ ପାଉଡ଼ର। ଦେନ୍ ମୋତେ ଦରକାର ଚିନି। ଚିନି ଟିକେ ଅଧିକା ଦରକାର ଏଇଠି। ଏଇଠି ମୁଁ ନେଇଛି ହାଫ୍ କପ୍ରେ, ହାଫ୍ କପ୍ ମାନେ 125 ml କପ୍ରେ ଚିନି। ନେକ୍ସଟ ମୋତେ ପୁଣି ଦରକାର 1/4 କପ୍ ସୁଗର। ମୁଁ ଏଇଠି ନେଇଛି, ମାନେ 125 ପ୍ଲସ୍ 60 ml କପ୍ରେ ମୁଁ ସୁଗର ନେଇଛି। ମୋତେ ଦରକାର ଗୋଟେ ପିଞ୍ଚ ଲୁଣ। ଗୋଟେ ପିଞ୍ଚ ଲୁଣ ଏଠି ପକାଇ ନେବା। ଦେନ୍ ଆମକୁ ଦରକାର କୋକୋ ପାଉଡ଼ର। କୋକୋ ପାଉଡ଼ର ମୁଁ ଏଇଠି ନେଇଛି 1/3 କପ୍, ମାନେ ଏଇଠି 5 mlର କପ୍ ଅଛି, ସେଇଥିରେ ଟିକେ କମ୍ କରିକି ନେଇଛି। ସେଗୁଡ଼ା ପକାଇଲା ପରେ ଆମେ ଗୋଟେ ୱିସ୍କର ନେବା ଆଉ ମିକ୍ସ କରିବା। ତ ସେଇଥିଲାଗି ମୋତେ ନେକ୍ସଟ ଦରକାର ପାଣି। ପାଣି ମୁଁ ଏଠି ନେଇଛି 250 ml କପ୍ରେ 1 କପ୍ ପାଣି। ତ ସେଇଟାକୁ ଟିକେ ଟିକେ ପକାଇକି ଆମେ ୱିସ୍କର ନେଇକି ଭଲସେ ମିକ୍ସ କରିନେବା। ମୁଁ ୱିସ୍କରରେ ମିକ୍ସ କରିନେବି, ଯେଉଁଟାକି ଆମର ଚିନିଟାକୁ ମେଲ୍ଟ କରିବା ଦରକାର ଆଉ କିଛି ଲମ୍ସ ରହିବା ଦରକାର ନାହିଁ। ତ ଦେଖନ୍ତୁ, ଭଲସେ ମିକ୍ସ ହେଇଯାଇଛି କୋକୋ ପାଉଡ଼ର, ଚିନି ଆଉ ମିଲ୍କ ପାଉଡ଼ର। ଅଧା କପ୍ ପାଣି ମୋର ବଳିଛି, ସେଟାକୁ ଆମେ ୟୁଜ୍ କରିବା। ନେକ୍ସଟ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ନନ୍ଷ୍ଟିକ୍ ପ୍ୟାନ୍ ବସାଇ ନେଇଛି। ସେଇଠି ପକାଇବା ଅଧା ପାଣି, ଯେଉଁ ଅଧା କପ୍ରୁ ବି ଅଧା ପାଣି ଆମେ ଅଳ୍ପ ପାଣି ଆମେ ବଞ୍ଚେଇକି ରଖିବା। ତ ଏଇଠି ମୁଁ ପାଣି ପକାଇ ନେଇଛି। ତାପରେ ଆମର ଯେଉଁ କୋକୋ ବ୍ୟାଟର୍ ଥିଲା, ଯେଉଁ ମିକ୍ସ କରିଥିଲେ ଆମେ, ସେଗୁଡ଼ା ପକାଇ ନେବା। ତ ଏଇ ଯେଉଁ ବାଉଲରେ ଅଛି, ସେଇଟା ଟିକେ ଲାଗିକି ରହିଯାଇଛି। ତ ଆମେ ପାଣି ଟିକେ ରଖିଥିଲେ ବଞ୍ଚେଇକି, ସେଟାକୁ ମିକ୍ସ କରିକି ଭଲସେ କପ୍ଟାକୁ, ଆମର ବାଉଲକୁ ଧୋଇକି ଏଥିରେ ପକାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ହାଇ ଫ୍ଲେମ୍ରେ ତାକୁ କୁକ୍ ହେବାକୁ ଦେବା ଆଉ ମିକ୍ସ କରିନେବା ଭଲସେ ଟିକେ। କଣ୍ଟିନ୍ୟୁଅସଲି ଆମେ ମିକ୍ସ କରୁଥିବା, ତାକି ଯେମିତି ତଳେ ଲାଗିବନି। ତ ମୁଁ ଏଇଟା ମିକ୍ସ କରିନେଉଛି ଆଉ ହାଇ ଫ୍ଲେମ୍ କରିଦେଉଛି। ହାଇ ଫ୍ଲେମ୍ କରିବା ଦ୍ୱାରା ଆମର ଭଲସେ ବଏଲ୍ ଆସିଯିବ। ତ ବଏଲ୍ ଆସିଲା ପରେ ଆମେ ଗ୍ୟାସ୍କୁ ସ୍ଲୋ କରିବା। ତ ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ସେ ମୋର ବଏଲ୍ ଆସିଲାଣି। କଣ୍ଟିନ୍ୟୁଅସଲି ଆମେ ଏମିତି ମିକ୍ସ କରିବାକୁ ପଡ଼ିବ। ତ ବଢ଼ିଆ ସେ ବଏଲ୍ ଆସିଲା ପରେ ଆମେ ତାକୁ 2 ମିନିଟ୍ ୱେଟ୍ କରିବା। ତାପରେ ଆମେ ଗ୍ୟାସ୍କୁ ସ୍ଲୋ କରିନେବା। 2 ମିନିଟ୍ସ ମୋର ହେଇଯାଇଛି, ମୁଁ ଗ୍ୟାସ୍କୁ ପୁଣି ସ୍ଲୋ କରିନେଇଛି। ଲୋ ଟୁ ମିଡ଼ିୟମ୍ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିନେଇଛି ଏଠି। ତ ଦେଖନ୍ତୁ, ବଢ଼ିଆ ସେ ସେଟେଲ୍ ହେଇ ଆସିଲାଣି ମୋର ବ୍ୟାଟର୍ଟା, ଯେଉଁ ସିରପ୍ଟା। ଏଇ ଷ୍ଟେଜ୍ରେ ଆମେ 5 ମିନିଟ୍ସ କୁକ୍ କରିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ପକାଇ ନେବା କିଛି ବି ଫ୍ଲେଭର୍। ତ ମୁଁ ଏଇଠି ପକାଉଛି କାର୍ଡମମ୍ ଫ୍ଲେଭର୍, 2 ଟୁ 4 ଡ୍ରପ୍ସ ମୁଁ ଏଇଠି ପକାଉଛି। ଆପଣ ଚାହିଁଲେ କୌଣସି ଫ୍ଲେଭର୍ ପକାଇ ପାରିବେ, ତାହେଲେ କୋକୋ ପାଉଡ଼ରର ସ୍ମେଲ୍ଟା ଟିକେ କମିଯିବ। ତ ଏଠି ପକାଇଲା ପରେ ପୁଣି ମିକ୍ସ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଟେକ୍ସଚର୍ ମ୍ୟାକ୍ସିମମ୍ ରେଡ଼ି ହେଇସାରିଲାଣି। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କଲା ପରେ ଆମର ଗ୍ୟାସ୍, ଏଇଟା ଆମର 5 ମିନିଟ୍ସ କୁକ୍ କରିଛନ୍ତି ଆମେ, ବଢ଼ିଆ ରେଡ଼ି ହେଇସାରିଲାଣି। ଚେକ୍ କରିବା ଆମେ ଏଥର। ତ ଚେକ୍ କରିବା ପାଇଁ ଆମକୁ ଦେଖିବାକୁ ପଡ଼ିବ, ଯେଉଁଥିରେ ଆମେ ମିକ୍ସ କରୁଛନ୍ତି ସେଇଥିରେ ଏଇ ଯେଉଁ ସିରପ୍ ଅଛି ଟିକେ ଲାଗିବ। ତ ସେଇଟା ଲାଗିଲା ମାନେ ଆମେ ଜାଣିପାରିବା କି ଏଇଟା ଆମର ରେଡ଼ି ହେଇସାରିଲାଣି। ତ ଫିର୍ ବି ଚେକ୍ କରିବା ପାଇଁ ଆମେ ଗୋଟେ ସ୍ପୁନ୍ ନେବା। ସେଇ ସ୍ପୁନ୍କୁ ଏମିତି ଟଚ୍ କରିବା। ଟଚ୍ କଲେ ଦେଖିଲେ ବ୍ୟାଟର୍ଟା ପଛପଟେ କେତେ ସୁନ୍ଦର ଲାଗିଗଲାଣି ସିରପ୍ଟା। ତ ମାନେ ଆମର ସିରପ୍ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ୟାକୁ ଆଉ ଟିକେ ପତଳା ରଖିପାରିବେ। ତ ଏଇଟା ମୋର ରେଡ଼ି ହେଇସାରିଲାଣି। ମୁଁ ଗୋଟେ ବାଉଲରେ ବାହାର କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ଟେକ୍ସଚର୍ ଆସିଛି। ନାହିଁ ବହୁତ ପତଳା ଅଛି, ନାହିଁ ବହୁତ ଥିକ୍ ଅଛି। ଏଇଟା ମୋର ଫ୍ରିଜ୍ରେ ରଖିଲା ପରେ ଦେଖନ୍ତୁ ଟିକେ ଥିକ୍ ହେଇଗଲା। ତ ଫ୍ରିଜ୍ରେ ରଖିଲା ପରେ ଟିକେ ସେଟେଲ୍ ହେଇଯିବ ସେଟା, ଆଉ ଥିକ୍ ହେଇଯିବ। ତ ଫାଇନାଲି ଆମର ଏଇ ଚକଲେଟ୍ ସିରପ୍ ରେଡ଼ି ହେଇସାରିଲାଣି। ଦେଖିଲେ ତ କେମିତି ବହୁତ ଇଜି ଆଉ ସହଜରେ ଆମେ ବନେଇ ପାରିଲେ ଘର ତିଆରି ହୋମମେଡ଼୍ ଚକଲେଟ୍ ସିରପ୍। ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏଇ ରେସିପିକୁ ଆପଣଙ୍କ ଫ୍ରେଣ୍ଡସ୍କୁ ନିଶ୍ଚୟ ସେୟାର କରନ୍ତୁ। ଆଗକୁ ମିଶିବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।